ବହୁତ ଦିନକୁ ଆମ ଜାଗାକୁ ଆସିଲୁ। ତ ସାଙ୍ଗମାନେ, ଆମେ ରାତି 12ଟା ଘଣ୍ଟା ବେଳକୁ ଆମେ ବାହାରି ପାରିବାର ନାହିଁ, କାହିଁକି ଭଲ ଲାଗୁଛି, ଆମର ଦେହରେ ଯାଉନି। ଦେଖ କେତେ ସୁନ୍ଦର, ଦେଖ କଥା କହିଲା ଭଳିଆ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଆମେ ଆସିକି ପହଞ୍ଚିଗଲୁ ରାତିରେ। ଆପଣମାନେ ଦେଖନ୍ତୁ, ପୁରା ରାତି ହେଇଛି ଆଉ ପିଲାମାନେ ବାହାରେ ବି ଅଛନ୍ତି, କାମ ଫାମ କରୁଛନ୍ତି। ରାତି ମିଷ୍ଟି ଆଉ ଡିପ୍ସି କ'ଣ କାମ କରୁଛନ୍ତି ବାହାରେ, ଆଉ ଘରେ ବି କ'ଣ କାମ ଅଛି, ଆଉ ସବୁ ଯାକ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରାତିରେ 12ଟା ହେଲାଣି?
ଡାଡି, ଆମେ କେତେ ମାସ ହେଲାଣି ବାହାରକୁ ବାହାରୁନୁ ଡାଡି, ସେଥିପାଇଁ ବାହାରକୁ ଟିକେ ବାହାର କରୁଛୁ। କ'ଣ କରିବା, ଆମ ଭାଗ୍ୟ ତ ଲେଖା ଆଉ ଦୁଃଖ ଆମ ଭାଗ୍ୟରେ ଲେଖା, ଦୁଃଖ ଆମ ଭାଗ୍ୟରେ ଲେଖା।
ଏରକୁ
ଯା ରାମ୍ପି ଦେବୁ ଯା। ତ ରାମ୍ପିଲେ ଜାଣିବୁ। ଏ ଚାଲ ଚାଲ ଚାଲ, ତୋର ଭଳିଆ ତ ରହିଛି ସେ କୁକୁର ଯାକ ଆଉ ତୋ
ମୋର ପିଲା କୁକୁର ପିଲା ହେଲ।
କୁକୁର ପିଲା କେତେ ଜନ୍ମ କରିଛି? ପାଞ୍ଚଟା। ପାଞ୍ଚଟା ବି ଦିଟା।
ବୋଲେ ପିଲା ଖାଇଦେବି ବୋଲିବୁ ନା। ଜରିଟା ଫିଙ୍ଗି ଦେ, ହାତରେ ଧରନା ସେଇଟା, ଜରିଟାକୁ ଫିଙ୍ଗି ଦେ। ସବୁ ଜାଗାରେ।
ଭାଇ, ମତେ ଦିଅ, ମୁଁ ଫିଙ୍ଗି।
ଏପଟେ ଏପଟେ ଆସ, ଏପଟେ ପଳେଇ ଆସ। ର ର ର ର ର।
ପାଖକୁ ଯାଇଦିଅ, ପାଖକୁ ଯାଇଦିଅ, ଯ ମିଷ୍ଟି।
ତଳକୁ ଯାଇକି।
ତଳକୁ ଯାଇଦିଅ।
ମତେ ସବୁ ମୁଁ ଆମେ ପକେଇବି।
ହଁ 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 ହଁ।
କୋଉଟା କୁକୁର କି?
ପିଲା ଯାକୁ ଦେଉଛୁ, ବଡ଼ଟା କାହିଁ ଦଉଛୁ?
ବଡ଼
ତୁ ସେ ବଟାକୁ ଦନା, ବଟାକୁ ଦନା, ସେ ବଟା ଖାଇଦେବି।
କୁକୁର ଭାଇ।
କୁକୁର
ସେ ଅଛି।
ହାତ ଧର, ହାତ ଛାଡ଼େ, ଚୋବେଇ ଦେବ।
ଉଠି ଚାଲ।
ଖାଇବା ନା ତୁମ ହେଲେ ମଧ୍ୟ।
କେତେ ଖାଇବେ? ଦାନ୍ତ ବାହାରିଛି, ଦାନ୍ତ ବାହାରିଛି କି ନାଇଁ ଏଇଟା ଗୋଟେ?
ଦେଖିଲୁ ସବୁ।
ସବୁ।
ଆମେ ଥିଲେ ଆଗରେ କୁକୁର ଯାକ ବୋଲେ।
ଏମାନଙ୍କୁ କ'ଣ କରିବା ମାନେ?
ନା।
ଇଞ୍ଜେକ୍ସନ।
ଆମେ ଥିଲେ କୁକୁର ଚାଙ୍ଗା ହେଇଯିବ ହେଲା। ଏ ଦିଦି।
ଖାଇବାକୁ ଦଉଛୁ ନା ଆଉ କିଏ
ମାନେ ଆମେ ହୋଟେଲରୁ ମଧ୍ୟ ଆଣିକି ଦେଉଛୁ, ଜାଣିଛ ନା? ହୋଟେଲରେ ଯଦି ଖାଇବା ହାଡ଼ ଗୋଡ଼ ପଡ଼ିଥିଲେ ମଧ୍ୟ ଆଣିକି ଗୋଟେ ଲାଜ ନ ପଡ଼ିଲେ ଆଣିକି ଦେବୁ। କୁକୁର ବୋଲେ ସେତିକି ପସନ୍ଦ ଆମକୁ ହେଲା। ବହୁତ ଦିନକୁ ଆମ ଜାଗାକୁ ଆସିଲୁ ଆଉ ବହୁତ ମାନେ ବହୁତ ଭଲ ଲାଗୁଛି ଏବେ ଦେଖିଛନ୍ତି।
ଦେଖ ଦିଟା ଆମର ସାଇକେଲ।
ତମର ଆହୁରି ସାଇକେଲ ଆସିଗଲ ଆଗକୁ, କାଲି ପରଦିନ ଆଡ଼କୁ ଆସିବ ତୋର ନୂଆ ସାଇକେଲ।
ହଁ। ମୋର ଆଇବ।
ତୋର ଟିକେ ଲେଟ୍, ଅନଲାଇନ୍ ମଗେଇ ଦେଇଛି।
ବଡ଼ଟା?
ସେଇଟା ଅଲଗା ଅଲଗା ଷ୍ଟାଇଲ୍।
କରୁଛନ୍ତି କି ଏମିତି ଧରିକି?
ଅଲଗା ଷ୍ଟାଇଲ୍ର ଆଇଲେ ତ ଦେଖିବୁ।
ସ୍କେଟର ଭଳିଆ, ସ୍କେଟର ନା?
ସ୍କେଟର ଭଳିଆ ଏମିତି ଗୋଟେ।
ତ ସାଙ୍ଗମାନେ, ଆମେ ରାତି 12ଟା ଘଣ୍ଟା ବେଳକୁ ଆମେ ବାହାରି ପାରିବାର ନାହିଁ। ଏବେ ଟିକେ ଆମକୁ ଭଲ ଲାଗୁଛି, ଯାହା ବୋଲେ ଭଲ ଲାଗୁଛି ବୋଲି ଆମେ କହିବୁନି, କାହିଁକି ଭଲ ଲାଗୁଛି, ଆମର ଦେହରେ ଯାଉନି ନା କ'ଣ ଯେ। ସାଙ୍ଗମାନେ, ଆମେ ଏଇ ଜିନିଷଟାକୁ ଧରିକି ଆସିଲୁ ଆମେ ଯାତ୍ରାରୁ। ଆଉ ଆପଣମାନେ ଗଲାଥର ଭିଡ଼ିଓ ଦେଖିଥିବେ କେତେ ସୁନ୍ଦର ଏଇଟା ପୁଣି ଇଏ ହେଉଛି। ଆପଣମାନେ ଦେଖନ୍ତୁ, ଆଉ ମୁଁ ଏବେ ଲଗାଉଛି ଏଇଟା, ଦେଖିବା। ଚାଲନ୍ତୁ, ତାକୁ ଅନ୍ କଲି। ଦେଖ କେତେ ସୁନ୍ଦର, ଦେଖ। ସାଇଡ୍ ଯା, ସାଇଡ୍ ଯା, ମିଷ୍ଟିକା ସାଇଡ୍ ଯା, ମିଷ୍ଟିକା ସାଇଡ୍ ଯା। ତାର ସେ ପଳଉଛି ରେ।
ଯାଉଛି ଖେଳି ଖେଳିକି।
ଦେଖ ଦେଖ ଦେଖ। ମଜା ଲାଗୁନି ଆଉ ଦେଖିବାକୁ?
ତା ପାଖକୁ ଚଟିଆ ଯାଉଛି, ହାତୀ ପାଖକୁ ଚଟିଆ ଯାଉଛି।
ଆଉ ଗୋଟେ ଜିନିଷ କାଲି ଏଇଟା।
ବତା କର।
ଏଇଟା ହେଲା ଆମର ମିଷ୍ଟି ମା ପାଇଁ। ହଁ।
ମୋ ପାଇଁ ନାଇଁ ରେ, ଦୀପ୍ସି ପାଇଁ ସେ ମୋ ପାଇଁ।
ହଁ, ମିଶିକି ଖେଳିବ।
ହଁ, ମିଶିକି ଖେଳିବ, ମିଶିକି ଖେଳିବ।
ତୋର ତାର କିଛି ନାହିଁ।
ଆଉ ବାহ!
ଏଟା ଦୀପ୍ସି।
କେତେ ସୁନ୍ଦର ଜିନିଷ।
ହଁ, ଏ।
ସାଇକେଲ।
କାଇଁ କରୁନୁ ମିଷ୍ଟି ଆର ଭଳିଆ? କେମିତି କରୁଛି ଷ୍ଟେପ୍? ମିଟି ମିଟି କରୁଛି ଦେଖ, କଥା କହିଲା ଭଳିଆ।
ବଢିଆ।
ଆଉ ଦୁଇଟା ଜିନିଷ ଆଣିଛୁ ଦୁଇଟା ପିଲା ପାଇଁ। ଆଉ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଦି ଭଉଣୀ କେମିତି ଡ୍ୟାନ୍ସ ଦେଖ କରୁଛି, ଦେଖ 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 ଦେଖ। ସାନ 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 ଟିକେ ଦେଖେ, ସାନ ଦେଖେ। ବାহ ବାହ, ମୁଁ ତୁମକୁ ଭଲ ପାଏ ଲୁଚ ଲୁଚ ଯୋଉ ହଉଛି ଲୋ।
ଝରକା ବନ୍ଦ କରିଦେଲ କି?
ହଁ, ବନ୍ଦ କରିଦେଲି। ଆଉ ସେଇଟା ଲଗେଇବା। ସାଙ୍ଗମାନେ, ଫାଇନାଲି ତ ଆସିକି ପହଞ୍ଚିଗଲୁ। ଆଉ ବହୁତ ଦିନ, ମାନେ ପ୍ରାୟ 33-34 ଦିନ ପରେ ଆମ ଘରେ ଏସି ଲାଗିଛି। ଆଉ ଆମେ ଏସିରେ ଟିକେ ଶୋଇବୁ। ମାନେ ଫ୍ୟାନ୍ ପବନରେ ରହିବାକୁ ପଡ଼ିଲା ବହୁତ ଦିନ, ବହୁତ କଷ୍ଟରେ ରହିଛୁ। ମାନେ ଖରାଟା ଆମେ ହିଁ ମାନେ ଖରାଟା ଅନୁଭବ କଲୁ ବୋଲେ ଚଳେ। ମାନେ ଗଲା ବର୍ଷ ଜଣା ପଡ଼ୁନଥିଲା, କିନ୍ତୁ ଏଇ ବର୍ଷ ପୁରା ପ୍ରବଳ ଖରା ଆମେ ସହିଛୁ। ଆସିଲୁ କି ହେଲେ ପୁରା ଗନ୍ଧ ସେ ଗନ୍ଧ। ଆଉ ମାନେ କ'ଣ କହିବି, ଚାରିଆଡ଼େ ଟିକେ ଟିକେ ସ୍ପ୍ରେ ଟିକେ ମାରିଦେବା।
ଏସି ଲାଗିବ ଏବେ, ରୁମ୍ ବନ୍ଦ ହବ, ବେଶୀ ମାରନି।
ହବ হয় କି? ଓହୋ, ମୁଁ ଜାଣିନି, ସେଇଟା ମାରିଦେଲି। ସେଠି ବି ମାରିଦେଇଛି, ଏସି ପାଖରେ ବି ମାରିଦେଇଛି। ଆଉ ପୁରା ମାନେ ଇଏ ହେଇଯାଉଛି ତ, ଗ୍ୟାସ୍ ହେଇଥିଲା ଘରଟା ପୁରା ରଖିଦେଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା। ତ ଟାଇମ୍ ତ ଦେଖିପାରିବିନି ପୁରା ଇଏ। ସତୀଶ, ଚେଞ୍ଜ କରିବା ଆମ ମୋବାଇଲଟା ଦେଲୁ।
ବନ୍ଦ ହେଇଯାଇଛି।
ଆମ ଟାଇମ୍ କେତେଟା ହେଲା ଦେଖିବା।
12ଟା ଉପରେ ହବନି।
12:30।
12ଟା 3, 12ଟା 3, 12ଟା 30 ବୋଲୁଛି, 12ଟା 3 ହେଲାଣି ଏବେ। ଚାଲନ୍ତୁ ଏବେ ଶୋଇବା। ସକାଳେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ସେତିକି ପର୍ଯ୍ୟନ୍ତ ରହୁଛି, bye bye.
The next day.
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ହେଇଗଲା ସକାଳ ଆଉ ଭାଇ ଲାଗି ଯାଇଛନ୍ତି କାମରେ। ମାନେ ଆମେ ସବୁ ଝରକା ପତ୍ର ବନ୍ଦ କରିକି ଯାଇଥିଲୁ, ଆଗେ ସବୁ ଗୋଟେ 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 କରି ଖୋଲୁଛନ୍ତି।
ମାସେ ପରେ ମାସେ
ମାସ, ହଁ, ପୁରା ବନ୍ଦ ବାନ୍ଦ ହେଇକି ଥିଲା ନା। ରାତିରେ ଆସିକି ଯେମିତି ସେମିତି ଏସିଟା ଅନ୍ କରି ଶୋଇ ପଡ଼ିଥିଲୁ, କିନ୍ତୁ ଏବେ ତ ସେମିତି ରହିହେବନି ଖରାବେଳେ। ସେଇଠି ଦେଖ, ଘେଁ ଘାଁ ପିଁ ପାଁ, ଏଇଠି ପୁରା ଶାନ୍ତ ନାଇଁ କି?
ପୁରା ଶାନ୍ତ ନା ଶାନ୍ତ ହେଇଛି।
ପୁରା ଗୋଟେ ଗାଡ଼ିର ସାଉଣ୍ଡ ଶୁଭିବାର ନାହିଁ ଏଇଠି। ସେଠି ଏନି ଟାଇମ୍ ଟ୍ରକ୍ ଯାକ ଏତେ ଜୋରରେ ଧୁଡ଼ ଧାଡ଼ ହେଇକି ଛେଚି ହେଉଥିଲା, ରାତିରେ ଉଠି ପଡ଼ୁଥିଲୁ ଆମେ।
ମୁଁ ଏଇଟା ସବୁ ଖୋଲି ଦଉଛି ସିଆଡ଼େ ଯାଇକି।
ସେପଟେ ଯାଇକି ଇଟା ଦେଇଦିଅ।
ହଁ।
ଆଉ ଏଇଟା ଖୋଲି ଦେଇଛି, ଥାଉ, ସେପଟେ ଖୋଲ। ଦେଖନ୍ତୁ, ଆମ କିଚେନ୍ ଫିଚେନ୍ ସବୁର ଝରକା ବନ୍ଦ, କାହିଁ ମାନେ ଏପଟେ ପ୍ରାୟ ବର୍ଷା ହେଉଥିଲା, ଭଲ ହେଇଥିଲା, ଆମେ ବନ୍ଦ କରିକି ପଳେଇଥିଲୁ, ନହେଲେ ଯେତେକ ପାଣି ଘର ଭିତରେ। ବାପରେ, କେତେ ଦିନ ପରେ ଆମର ବାଡ଼ି ଫାଡ଼ିକୁ ଦେଖୁଛି ସବୁ।
ଇଏ ସାଥୀ, ଏଇଟା ଖୋଲିବି କି ଥାଉ?
ନା, ସେଟା ଥାଉ, ସେଟା ଠାକୁରଙ୍କ ଇଏଟା। ବାଇଚାନ୍ସ ବର୍ଷା ଫର୍ଷା ହେଲେ ବନ୍ଦ କରି ହେଉନି ସେଟା। କ୍ଲାମ୍ପ ଯାଅ ସିଆଡ଼େ ଦେଇଦେବ କି?
ହଁ।
କ୍ଲାମ୍ପ ଯାଅ ସିଆଡ଼େ ଦେଇଦେବ।
ହଁ।
ହଉ। ତ ଦେଖନ୍ତୁ, ଘର ଯାକ ପୁରା ବିଖରା ବିଖିରି ହେଇ ପଡ଼ିଛି। ଏ ଯାକ ସବୁକୁ ଆମକୁ ମାନେ ସଫାସୁତୁରା କରିବାକୁ ପଡ଼ିବ। ମୁଁ କିଛିଟା ଜିନିଷ ନେଇଥିଲି ତ, ଆଉ ବାକି ସବୁ ଜିନିଷ ଏମିତି ତରତରରେ ଫିଙ୍ଗା ଫୋପଡ଼ା କରି ପଳେଇଥିଲି, କାହିଁକି ମାନେ ଆପଣମାନେ ତ ଜାଣିଥିବେ ଯେ ଆମେ ଯିବା ପୂର୍ବ ଦିନ ଭାଇଙ୍କର ଦେହ ଖରାପ ଥିଲା। ତ କ'ଣ ନେଇଥିଲି କ'ଣ ନାହିଁ ମୁଁ ବି ଠିକ୍ସେ ଜାଣିନି। ଆଉ ପୁରା ଅଳିନ୍ଦୁ ଘର ଯାକ।
ପୁରା
ଝାଡ଼ିବାକୁ ପଡ଼ିବ। ଏଇଟା ସେପଟରୁ ଏପଟରୁ ହେବନି ଏଇଟା।
ହଁ। ହଁ, ମୁଁ ଯାଉଛି ସେପଟକୁ।
କୁଆଡ଼େ ମାର୍କେଟ ଯିବ କେବେ?
ନାଇଁ, ସେ ସବୁ ହଁ, ଯାଉଛି।
ଖୋଲାଖୋଲି କରିକି।
ଇଏ କଲା ପରେ ମାର୍କେଟ ଯାଇକି ପନିପରିବା ସବୁ ଧରିକି ଆସିବି। କିଛି ନାହିଁ ନା ପନିପରିବା?
ନାଇଁ, ପନିପରିବା କିଛି।
ଆଉ କୋଉଠି ଅଛି ସେଟା ଅଛି ନାଇଁ କି?
ହୁଁ।
ସତୀ ଶୁଣ ତ, ସେ ଇଏ ଆମର ଫ୍ରିଜଟା ପୁରା ମାନେ ପୁରା ଗନ୍ଧ ସେ ଗନ୍ଧ।
ପୁରା ସଫା କରିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଫ୍ରିଜଟାକୁ ଅଫ୍ କରିଦେଇ ପଳେଇଥିଲୁ। ଫ୍ରିଜରେ ଦେଖନ୍ତୁ, ବହୁତ ସାରା ଆଇସ୍କ୍ରିମ୍ କ'ଣ କ'ଣ ସବୁ ଥିଲା, ସବୁ ମାନେ ଫୁମ୍ପି ମାରିଦେଇଛି। ଆଉ ଗନ୍ଧ ବି ପ୍ରବଳ। ଦେଖନ୍ତୁ, ପୁରା ଚାରିଆଡ଼େ ଫୁମ୍ପି ମାରିଦେଇଛି। ଏଡ଼େ ସୁନ୍ଦର ଫ୍ରିଜଟା ଏମିତି ହେଇଗଲା। କି ଗନ୍ଧ!
ହୁଁ, ପ୍ରବଳ ଗନ୍ଧ ଅଛି।
ତ ଆମେ ତ ମାସ ପରେ ଆମର ବାଡ଼ି ଦାଣ୍ଡ ସବୁ ଦେଖିଲୁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। 32, 32 ନାହିଁ, 33 ଦିନ ପରେ ଆଉ ଥରେ ଆମର ଏରିଆକୁ ଆମେ ପଳେଇ ଆସିଲୁ। ଆଉ ଭାଇ ଯାଉଛନ୍ତି ଝରକା ଖୋଲିବା ପାଇଁ। କ୍ଲାମ୍ପ ଯାକ ସବୁ ଦେଇଦିଅ।
ହୁଁ।
କ୍ଲାମ୍ପ ଯାକ ସେପଟରେ ଦିଅ।
ସାଥୀ ମାନେ ଝିଟିପିଟି ଟିକେ କୋଉଠି ଅଣ୍ଡା ମେଲା ନାହିଁ, ଦେଖ, ଏଇଠି ଦିଟା ଦେଇଛି ଦେଖ।
ଝରକାଟା ଲକ୍ ପକେଇଲା ବେଳୁ ଯିବ ସେମାନେ, ଫାଟିଯିବ।
ଦିଟା ଅଣ୍ଡା ଦେଇଛି, କ'ଣ କରିବ?
କିଚେନରେ ଖୋଲ। ଏପଟେ ପୁରା ଅଳିନ୍ଦୁ ମଳିନ୍ଦୁ ହେଇକି ମିଷ୍ଟର ସ୍କୁଲ ବ୍ୟାଗ୍, ମାନେ ଲଞ୍ଚ ବକ୍ସ ବ୍ୟାଗ୍ ସବୁ ଅଳିନ୍ଦୁ ହେଇଯାଇଛି।
ଝିଟିପିଟି ଆମ ଅଲଗା ଥିବ ଝିଟିପିଟି।
ଘର ଖାଲି ହେଲେ ଝିଟିପିଟି ଟିକେ ହବ ନା ଆଉ। ହୁଁ, କୁଆଡ଼େ ଗଲ? ଇଆଡ଼େ ଅଛି। କୁଆଡ଼େ ଗଲ? ଜଟା ମୋତେ ଡାକି ଦେଇକି ଆଙ୍କେ କୁଆଡ଼େ ପଳେଇଲେ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି। ଏବେ ତ ହେଇଗଲା ସକାଳ, ଆଉ ଭାଇ ବି ପଳେଇ ଆସିଲେ ବୋଧେ ମାର୍କେଟରୁ। ଆପଣମାନେ ତ ଦେଖିଲେ, ଭାଇ ମାର୍କେଟ ଯିବେ କହୁଥିଲେ ସେତେବେଳେ। ଏଇଲୋ ପଳେଇ ଆଇଲେ ଭାଇ ବି।
ଖରା ହଉଛି ଆଜି।
ଖରା ତ ଖରା, ବାକି ଘର ଉପରେ ଡିପେଣ୍ଡ କରେ, ଘର ଭିତରେ ଖରାଟା ଜଣା ପଡୁଛି କି ନାହିଁ।
ନା, ଆଣିଲି ସବୁ ଜିନିଷ। ଆଉ ଆମ ଘରେ କିଛି କିଛି ନଥିଲା।
କ'ଣ କ'ଣ ଆଣିଲ?
ଲଙ୍କା,
ଲଙ୍କା,
ଆମ ପାଇଁ ଜଳଖିଆ।
ଜଳଖିଆ,
ଏଇପଟ ଆଣିଛି।
କାଙ୍କଡ଼,
କାଙ୍କଡ଼, ଫୁଲକୋବି, ଇଆଡ଼େ ଟମାଟୋ, ଏତିକି ଜିନିଷ।
ହୁରୁଡ଼ା, ଟମାଟୋ। ମତେ ପଚାର, ମୁଁ କହିଦେବି ଫାଷ୍ଟ ଫାଷ୍ଟ। ତ ସାଙ୍ଗମାନେ, ଏତିକି ଜିନିଷ ଆଜି ଆସିଲା। ଓ ରାସନ ସାମାନ ମୁଁ ଅଲରେଡ଼ି ଫୁଲ୍ କରିକି ପଳେଇଥିଲି। ଏଠୁ ତ ମୁଁ କିଛି ନେଇନଥିଲି ସେଇଠିକି। ସେଇଠି ଯାହା ମାନେ ଆମେ ଖାଆ ପିଆ କରୁଥିଲୁ, ସବୁ କିଣାକିଣି କରିକି ହିଁ ଖାଆ ପିଆ କରୁଥିଲୁ। ଏଠୁ ମୁଁ ଯେଉଁ ମାନେ ଜମାରୁ ଗୋଟେ ବି ଜିନିଷ ନେଇନି। ଯାହା ଏଇଠି ଥିଲା ସେଇଟା ହିଁ ଏଇଠି ଅଛି, ସବୁ ଅଛି। ଖାଲି ଏତିକି ଯେ ଘର ଯାକ ପୁରା ଅଳିନ୍ଦୁ ହେଇଯାଇଛି, ସେଟା ହିଁ ସଫା କରିବାକୁ ପଡ଼ିବ। ମୁଁ ଗାଧେଇକି ଆସିଲି, ଜଷ୍ଟ ଗାଧେଇକି ଆସିଛି ଆଉ ଭିଡ଼ିଓଟା ଷ୍ଟାର୍ଟ କରୁଥିଲି ସିନ୍ଦୁର ଫିନ୍ଦୁର ଲଗେଇବି ବୋଲିକି, ଦେଖିଲା ବେଳକୁ ଭାଇ ପଳେଇ ଆସିଲେ। ତ ଗୋଟେ ସେକେଣ୍ଡ, ମୁଁ ସିନ୍ଦୁର ଆଉ ଟିକିଲି ଲଗେଇକି ଆସୁଛି, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ଭେଟୁଛି। ଦେଖନ୍ତୁ ବାପା ଝିଅ ଏପଟେ କ'ଣ କରୁଛନ୍ତି।
ମୋ ଉପରେ କାଲି ମୁତି ଦେଇଛି ସାଥୀ।
ଆ?
କାଲି ମୋର ଉପରେ ମୁତି ଦେଇଛି, ଦେଖୁନୁ ମୋର ବାନିଆନ ଫାନିଆନ।
କି ମା, ସେଠି ମାସେ ରହିଲୁ, କେବେ ମୁତୁ ନଥିଲୁ, ଏଇଠି କ'ଣ ଆସୁ ଆସୁ?
ଆସୁ ଏସିଟା ଲାଗିଲା ଯେ ଘାଇ ଘାଇ ମୁତି ଦେଇଛି ମୋର ଉପରେ।
ତାକୁ ଦେଖ।
ହେଲୋ,
ଛାନିଆ। ଏ ମା, କୋଉଠି ଅଛୁ ମା ମିଷ୍ଟି?
ସେ ବି ଜାଣିନି ଆମେ ଏଠି ସିଟିଆ ସବୁ।
ଇଏ ଯାଇକି ବାଥରୁମ ଖୋଜି ହଉଛି।
ଆକ୍ଚୁଆଲି ତଳେ ଯୋଉ ଶୋଇବାର ବହୁତ କଷ୍ଟ ହବାର।
ମୋର ପୁରା ଅଣ୍ଟା ପିଠି ପେନ୍ ହେଇଯାଉଛି।
ହଁ, ନା, ମତେ ସେଇ କଥା ନାହିଁ ଯେ ତୁ କ'ଣ ପାଇଁ ମୋ ଉପରେ ମୁତିଲୁ ଫାଷ୍ଟ କହ। ତୁ କଥା ବୁଲିବା ଚେଷ୍ଟା କରନା। ମୋ ଉପରେ ମୁଁ ରାତିରେ କ'ଣ ପାଇଁ ମୁତିଲୁ କହ।
ହେଲା, ମୁଁ ମୁତିବି ତମ ପାଖରେ।
କ'ଣ ପାଇଁ ତମ ପାଖରେ ମୁତିବୁ? ହଁ।
କିଏ ଅଧିକାର ଦେଲା? କିଏ ଅଧିକାର ଦେଲା?
ମୁତିବା ପାଇଁ?
ହେଲା, ମୁତିବିନି କି ତମେ ବାଲୁ ମୁଁ ନିକେ ମୁଁ ଚିଠି କରିବିନି କି ଅଛି।
ହେଲେ ଉପରେ ବାଥରୁମରେ କରିବା ନା ଏଇଠି କରିବାର?
ବାଥରୁମରେ କରିବ ନା?
ହଁ।
କରିବାର କି ମା?
ଏଇଠି କରିବାର ବୋଲଛି।
ଏଇଠି କରିବାର କି?
ସାଥୀ କି ମୋର ଉପରେ ମୁତିଛି, ଉପରେ ଗୋଡ଼ରେ ରଖିକି ମୁତିଛି।
ସବୁବେଳେ ମୋ ପାଖେ ଶୋଉଥିଲା, ମତେ ଅବସ୍ଥା କରୁଥିଲା।
ମୁଁ କହିଲି କି ପାଣି ଯାକ ରଜ ରଜ ପଡୁଛି ଗଲା ବେଳକୁ ଇଆଡ଼େ ମୁତୁଛି। ହେଲୋ, ଏ ମୁତୁରି ମୁତୁଛି, ସାଇଡ୍ ହେଇକି ମୁତକୁ ସାଇଡ୍ କରି ସାଇଡ୍ ପଳେଇଲା। ମୁଁ ମୁତରେ ଶୋଇବି କି? ତାପରେ ଗନ୍ଥା ଗୋଟେ ପକେଇଲି, ଦେଖ ଗନ୍ଥା ଗୋଟେ ଉପରେ ପଡିଛି। ଗନ୍ଥା ରାତିରେ ପକେଇଲି, ଆଉ ଥରେ ଶୋଇଲି ଉପରେ। ଏତେ ବିଜାର କରିବୁ କି?
ତମେ ମାକା ଯାଇଥିଲ, ମୁଁ ନିକେ ମୁତିଲି।
ନା, ମାର୍କେଟ କୁଆଡ଼େ ଯାଇଥିଲୁ? ମୁଁ ତ ବାଥରୁମ।
ବାଥରୁମ ଯାଇଥିଲୁ, ବାଥରୁମ ଯାଇ କରୁଥିବୁ ନା ଆଉ। ଏ ମାମା, ତମ ପାଇଁ ସେ ଗାଡ଼ି ପଳେଇ ଆସିଲା। ହଁ, ଉଠି ପଡ଼ିଲୁ ଗୋ। ଗାଡ଼ି କଥା ଶୁଣୁ ଶୁଣୁ ଆଁ କଲା ସେ।
ନାଇଁ ମା, ତୋର ଆଇନି, ଡିପ୍ସିର ଆଇଲା।
ମାମାର ଆସିଲା।
ତୋର ଆଇବ ଆଉ କେତେ ଦିନ?
ଆଉ ତାର 3-4 ଦିନ ଲାଗିବ, ଆର ଜଲ୍ଦି ପଳେଇଲା।
ସିଏ ସାନ ପିଲାଟା ତ କାନ୍ଦିବ ବୋଲି ଦେଖେ, ସାନ ପିଲାଟା କାନ୍ଦିବ ବୋଲି ଏ ବଡ଼ ପିଲାଟା କାନ୍ଦୁଛି ବାଇଆଣୀ।
ଦିଆହବ ସେଟା, ତୁ ଖେଳିବୁ, ସେ ଖେଳିପାରିବ କି? ଦୁଇଟା ଯାକ ତୋର ଆଗ।
ଆহ, କି ଖୁସି, ଇସ୍ ଇସ୍ ଇସ୍।
ହଁ।
ଶୁଣେ, ତାର ଆସିଛି ଯେ, କିନ୍ତୁ ତୁ ବି ଚଲେଇ ପାରିବୁ ସେଟା। ଆଉ ତୋରଟା ଆଇବ ଆହୁରି ସୁନ୍ଦରଟା।
କଷ୍ଟଲି ଟିକେ ମଗେଇଛି ତ, ଟିକେ ଲେଟ୍ ହବ।
ଛି, ଛି, ଛି।
ତୋର ଟିକେ କଷ୍ଟଲି ଟିକେ ମଗେଇଛି ତ, ଲେଟ୍ ହବ।
ନାକ ଚୁଣ୍ଡି ହବନି, ଏତେ ସମୟ ବ୍ଲାଙ୍କେଟ ଘୋଡ଼େଇ ରହିବୁ ବୋଲେ ପେଟ ଗରମ, ମୁଣ୍ଡ ଥଣ୍ଡା ହେଇଯିବ।
ଚାଲ।
ଚାଲ, ଗାଧୁଆ ପାଧୁଆ କର।
ତମର ଦେଖିବି କି ଆଣିବି କିଛିଟା? ଟିକେ ରୁହ, ମୁଁ ଦେଖିକି ଆଣିବି।
ପିଲା ଦେଖିବେ।
କେମିତି ଚାହିଁଛନ୍ତି ଦେଖୁନ। କ'ଣ ଆଣିବେ?
ମମ୍ମି, ମୋର ଫଟୋ ଲଗେଇଦେବେ।
କ'ଣଟା ପେଟରେ ଲଗେଇଦେବେ?
ଦେବ।
ହେ, ସେଇଟା ନାଇଁ ରେ ବାଇଆଣୀ। ତ ଡାଡି ଭଳିଆ ଡାଡି ମିଳିବେ କିଲୋ? ଦେଖିଲ, କାଲି ଏତେ ଜିନିଷ କିଣିକି ଆଣିଲେ, ଆଜି ଗୋଟେ ଧରିକି ଆଇଛନ୍ତି। ଏଇଟା ଅନଲାଇନ୍ ମଗେଇଛନ୍ତି ଏଇଟା।
ମଗେଇଛି। ଆଉ ଦୁଇ ଜଣ ଯାକ ମାଡ଼ଗୋଳ ଲାଗିବ ବୋଲିକି ତମ ଦୁଇ ଜଣ ପାଇଁ ମାନେ ଦିଟା, ତମ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ, ଦୁଇଟା ଆଣିଛି ହେଲା। ଆଉ ଦୁଇ ଜଣ ଯାକ ମାଡ଼ଗୋଳ କିଛି ହେବନି ହେଲା। ଦୀପ୍ସିମା ଛୋଟ ପିଲା ନେଇକି ତା ପାଇଁ ଟିକେ କମ୍ ରେଟ୍ ଅଣାହେଇଛି, ତତେ ଟିକେ ଅଧିକ ରେଟ୍ ଅଣାହେଇଛି। ସେଥିପାଇଁ ତୋରଟା ଟିକେ ଲେଟ୍ ହେଉଛି ଆସିବା ପାଇଁ। ତ ଆର କୋଉଠୁ ଆସିଲା, ପାଖାପାଖିରୁ କୋଉଠୁ ପଳେଇ ଆସିଲା ହେଲା। ମୁଁ ଆଜି ଇଏ କଲି, କଟକରୁ ଆର ବାହାରିକି ପଳେଇଲା ମିଷ୍ଟର ଦୀପ୍ସିମାର। ତୋର ବାହାରୁ ଆସୁଛି, ହାଇଦ୍ରାବାଦ ନା ମୁମ୍ବାଇ ନା ଏମିତି କୋଉଠୁ ଗୋଟେ ଆସୁଛି, ତାର ଟିକେ ଲେଟ୍ ହବ ହେଲା। ଏଟା ଖୋଲିବା କି, ଟିକେ ଦେଖିବା କି?
ଖୋଲ, କ'ଣ ଆଇଛି କ'ଣ ନାହିଁ ଦେଖିବ ନା।
ନହେଲେ ରିଟର୍ନ ଫିଟର୍ନ।
ଏ ବୋପା, ଏ ବୋପା, ଏ ବୋପା, କି ଖୁସି! ତା ବ୍ଲାଙ୍କେଟ ଭିତରେ ଥାଇକା ନାଚି ପକଉଛି ଭାଇଆଣୀ। ରେ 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 ରେ, ଦିଟା ରତ୍ନ ଉଠିକି ଦେଖ କେମିତି ଚକା ଚକା ମୁହଁ କାଢିକି ଅନେଇଛନ୍ତି।
ଚକା ଚକା।
ଆଉ ଆଙ୍କେ ଛୁରୀ ଧରିକି ଆଇଲେ କାଟା କାଟି କରିବେ।
ମା, ଏଟା ଖୋଲି ଦେଖିବା ହେଲା କ'ଣ ଅଛି ଭିତରେ।
ଖୋଲ ଯା ସିମ୍ ସିମ୍। କାଇଁ କାଇଁ କାଇଁ? ଏ ବୋପା, ଏ କଲର୍ ମଗେଇଥିଲ କି ହ୍ୱାଇଟଟା?
ର ର ର ର ର।
କେଡ଼େ ବଡ଼ ନିଶ୍ୱାସ ଝିକିଲା ରେ। ହାତ ହ୍ୟାଣ୍ଡେଲରେ ସେଟା ହେଲା ପରେ ହିଁ।
ଏଟା ହେଲା ହ୍ୟାଣ୍ଡେଲ ତାର।
ଦୀପ୍ସିମା, ଏଇଟା କଡ଼ା ହେଲା, କିନ୍ତୁ ଗାଧେଇଲା ପରେ ଏକା ତୁ ପୁରା ଫ୍ରେଶ୍ ହବୁ, ତାପରେ ଚଲେଇବୁ ହେଲା। ତୁ କି ଦିଦି କି ଯିଏ ବି। ଆଲୋ, ତୋତେ ବି ହବ ଲୋ ବାଇଣୀ।
ଦେଖନ୍ତୁ ସାଙ୍ଗମାନେ, ଇଏ ବାପା।
ଏଠି କ'ଣ ନଟ୍ ପଡ଼ୁଥିବ ଭିଡ଼ିବା ପାଇଁ ବୋଧେ।
କୋଉଠି?
ଏଇଟା।
ହେଇଥିବ।
ନଟ୍ ଫଟ୍ କିଛି ନାହିଁ, ଏମିତି ପ୍ରେସ୍ କରିକି ସେ ଯିବ।
ପ୍ରେସ୍ କରିକି ଭିତରେ
ହଲ୍ଟା ଅଛି, ହଁ।
କୋଉଠି ହଲ୍ଟା ଅଛି?
ଏଇ ଭିତରକୁ ଆସିବ ବା ଏଇଠି, ନହେଲେ ଏଠି ଏଜ୍ ଅନୁସାରେ, ହାଇଟ୍ ଅନୁସାରେ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ହଁ।
ଏଇଟା ଏମିତି ପୁରିଥିଲା କି ଏଇଟା?
ହଁ, ତା ଭିତରେ ପୁରେଇ ଦିଅ ହେ।
ଦେଖନ୍ତୁ କେମିତି ଏଇଟା ଗୋଟେ ଲଗାଉଛି ଆମ ସାଥେ ହେବ ତ। ଆମେ କରୁଛନ୍ତି ସେଟିଂ, ଫିଟିଂ, ସରି, ଫିଟିଂ କରୁଛନ୍ତି।
ତ ବର୍ତ୍ତମାନ ଆମର ଦେଖନ୍ତୁ ଦୀପ୍ସିର ସ୍କେଟର ଆସିକି ରେଡ଼ି ହେଇଗଲା। ଆଖିରେ କ'ଣ ପଡ଼ିଲାଣି?
ଆକ୍ଚୁଆଲି ତାର ବାର୍ଥଡେ ପାଇଁ କିଛି ଆଣିନଥିଲୁ, ସେଥିପାଇଁ ଏଇଟା।
ଜନ୍ମଦିନ ପାଇଁ କିଛି ଅଣା ହେଇନଥିଲା, ତ ଏଇଟା ତା ପାଇଁ ଜନ୍ମଦିନର ଗିଫ୍ଟ, ମାନେ ଉପହାର। ଆଉ କ'ଣ କରିବି, ବହୁତ ଷ୍ଟ୍ରଙ୍ଗ ଅଛି, ମାନେ କ'ଣ କହିବି, ବହୁତ ଷ୍ଟ୍ରଙ୍ଗ ଅଛି। ମୋତେ ଦେଖିଲେ ଲାଗୁଛି ମୁଁ ହେଲେ ଯାଇ ଚଢ଼ିକି ମାନେ ଖେଳିଦେବି ଭଳିଆ ଲାଗୁଛି। ଆଉ ଆଇରେ ଏଇ ଲାଇଟ୍ ବି ଜଳୁଛି ଦେଖନ୍ତୁ।
ସେଇଟା।
ଏଇଟା ଯଦି ବେଶୀ ସ୍ପିଡ଼ରେ ଚଲେଇବେ ତାହେଲେ ଯାଇ ଲାଇଟ୍ଟା ଜଳିବ, ସ୍ପିଡ଼ରେ ଚାଲିଲେ ହିଁ, ଆଉ ନର୍ମାଲ ଚାଲିଲେ ଦେଖ। ତ ସାଙ୍ଗମାନେ, ଆପଣମାନଙ୍କୁ ଦୀପ୍ସିମାର ଗିଫ୍ଟ, ମାନେ ବାପା ମା ତରଫରୁ ଗିଫ୍ଟ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା?
ମିଷ୍ଟି ପାଇଁ ବି ଆସିବ।
ମିଷ୍ଟି ପାଇଁ ବି ଆସିବ ଆଉ
ଟିକେ ମାନେ ଆଠୁ ଟିକେ କଷ୍ଟଲିଟା, କାହିଁ ବୋଲେ ସେ ଟିକେ ମାନେ ୱେଟ୍ ଅଧିକ ଅଛି। ସେଥିପାଇଁ।
ୱେଟ୍ କଥା ଛାଡ଼, ଏଜ୍ ଅନୁସାରେ ଏଇ ଯାକ ନା। ଆଉ ଏଇଟା ଦେଖ, ଯେମିତିକି ଲେଖା ହେଇଛି 4 ଇୟର୍ସ, ଦୀପ୍ସି ହିଁ ଚଲେଇ ପାରିବ।
ହୁଁ, ମିଷ୍ଟି ଚଲେଇଲେ ଭାଙ୍ଗିଯିବ।
ମିଷ୍ଟି ଚଲେଇଲେ ଭାଙ୍ଗିବନି, ଷ୍ଟ୍ରଙ୍ଗ ଅଛି, କିନ୍ତୁ ଡ୍ୟାମେଜ୍ ହେଇଯିବ ଆଉ। ମାନେ ଯେମିତିକି ଚକା ଡିଫେକ୍ଟ ଦେଖେଇବ, ଏଟା ବି ଭାଙ୍ଗିଯିବାର ସମ୍ଭାବନା ସେମିତି।
ହୁଁ ହୁଁ
ଆଉ ହଉ ଚାଲ, ଆହୁରି ବହୁତ ସାରା କାମ ଅଛି, ଏଟାକୁ ଦେଖି ରହିଲେ ହବନି। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ଆଉ ଡିପ୍ସି ଚଲେଇଲା ବେଳେ ଦେଖାହବ।
ହଁ।
ସତୀ, କ'ଣ କରୁଛ?
Gas fitting.
ଓହୋ, ତ ସାଙ୍ଗ ଦେଖନ୍ତୁ, ଆସୁ ଆସୁ ସତୀ ଗ୍ୟାସ୍ ଫିଟିଂରେ ମାତିଛନ୍ତି, ମାନେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ନା। ସମୟ ଲାଗିଲା ନା ସେଇଟା। ମାନେ ମ୍ୟାଡ଼ାମ୍ ଆଗ ଦେଖନ୍ତୁ ଏବେ ଫିଟିଂ କରିଦେଲେଣି, ଗ୍ୟାସ୍ଟା ଫିଟିଂ ହେବ, ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି କ'ଣ ରୋଷେଇ କ'ଣ କରାହେଉଛି ଆମ ସାଥୀ?
ହବ ତୁରୁଡ଼ା ଭଜା ବୋଲେ ଭାବୁଛି, ଦେଖାଯାଉ, ଏତେ ପରିବା ଆଣିଛ ତ କାହିଁ ପାଇଁ କରିଦେବି ଆଉ।
ହଉ, ତମେ କର, ଆମେ ସେତେବେଳକୁ ଗାଧୋଇ ପାଧେଇକି ରେଡ଼ି ହେଉଛୁ।
ବର୍ତ୍ତମାନ ସାରେ ଆମର ପୂଜା କରୁଛନ୍ତି ମାସେ 3 ଦିନ ପରେ।
ମାନେ ଆମର ରୋଷେଇ କାର୍ଯ୍ୟକ୍ରମ ବି ହେଇଗଲାଣି। ଦେଖନ୍ତୁ, ଭାତ ଆଉ କୁନ୍ଦୁରୁ ଆଳୁ ଭଜା, ଡାଲି, ଭାତ ସବୁ ହେଇକି ସ୍ୱାତି ବାଢ଼ୁଛନ୍ତି ଏବେ। ଆଉ ଇଏ ଦେଖନ୍ତୁ, ଏପଟେ କାନ୍ଦି କାନ୍ଦି ବସିଛି। ଆଉ ଏବେ ସ୍ୱାତି ଦେଖନ୍ତୁ ବାଢ଼ୁଛନ୍ତି ଏବେ, ଇଏ ଏପଟେ କାନ୍ଦି କାନ୍ଦି ଇଏ ବସିଛି। କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛୁ? ଆସେ ଆଉ କାହିଁକି ଏତେ କାନ୍ଦ?
ମୁଁ ଆଜି କିଛି ଖାଇବିନି।
କିଛି ଖାଇବୁନି? ଜଳିଆ ଖାଇଦେଉଛୁ ପରା ନେଇକି? ଆଁ?
ନାଇଁ, ଆଜି ମୁଁ କିଛି ଭାତ କିଛି ଖାଇବିନି।
ଆଉ ଚିକେନ ମଟନ ଏଇନି କୁଆଡ଼େ ଖାଇବୁ, ବୁଝିଲ କି?
ନାଇଁ, ତମେ ମାସ ହେଲାଣି ମେଡ଼ିସିନ କରୁଛି, ମୋ ପେଟରେ କାଢ଼, ନହେଲେ ମୋର ପତଙ୍ଗଟା ବାହାରି ପଡୁଛି। ଟିକେ ଲଗାଉ କହିଲେ ମତେ ଭିକାରୀ।
ତୁ ଭିକାରୀ ଭଳିଆ ରହୁଛୁ? ହଁ।
ଚିକେନ ମଟନ ଖାଇବ ଦିଦି।
ଚିକେନ ମଟନ ଖାଇବ ନା? ତତେ ଇଚ୍ଛା ନାହିଁ ନାଇଁ କି? କିଛି ଇଚ୍ଛା ନାହିଁ? କୁକୁଡ଼ା ଖାଇ ଯୋଉ ହଉଛ। ଆବେ ଜଲ୍ଦି ତଳକୁ ଆ।
ମୁଁ ସଫା କରିଦେଇ କହିଲି ପରା।
ଯା, ସଫା କରିଦବ ଯା।
ମୋ ମମି ଭଲ, ଡାଡି ଭଲ ନାହିଁ।
ହେଲେ ଥା, ମୁଁ ସେ ଯୋଉ ଏମିତି ଗାଡ଼ି ଗୋଟେ ମଗେଇଛି, କ୍ୟାନସେଲ୍ କରୁଛି ସତୀ। ହେଲା, କ୍ୟାନସେଲ୍ କରୁଛି। ଯୋଉ ଗାଡ଼ିଟା ମଗେଇଛି କ୍ୟାନସେଲ୍ କରୁଛି।
ଭୂତାଇଲା।
ଭୂତ ଆଇଲା ବୋଧେ, ଟୁକ୍ ଟୁକ୍ ସାଉଣ୍ଡ ହବାକୁ ଭୂତ ଆଇଲା। ଚିକେନ ମଟନ ନା କେମିତି ଖାଇବୁ? ଆରେ ଖାଇବା ବାଲା ହେଇଛି ଯଦି ଜାତ ଖାଇ ଯା ରେ। ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମାମା ମାରୁଛନ୍ତି।
ଚୁଟି ଧରିକି ପିଟି।
ସେ କାନ୍ଦୁଛି, ଆହୁରି କମ ଦଉଛ କଥା।
ନିଶ୍ଚିତ ମୁଁ ଭଲ ଝିଅ ନାଇଁ ଗୋ? I love you. ଆମେ ଲୋକ ଯିବା।
इधर किधर आया तुम? किधर आया तुम? उधर जाओ, उधर।